ଜୟ ଜଗନ୍ନାଥ ସାଙ୍ଗମାନେ, +3ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଯେଉଁ 2 ମାର୍କିଆ କ୍ୱେଶ୍ଚିନ୍ ଆମର ରହୁଛି, ଓକେ, କେତେ ମାର୍କିଆ ନା 2 ମାର୍କିଆ କ୍ୱେଶ୍ଚିନ୍। ତ 2 ମାର୍କିଆ କ୍ୱେଶ୍ଚିନ୍ର ଆମେ ଫାଷ୍ଟ କ୍ଲାସ୍ କରିସାରିଛେ। ତ ଏଇଟା ଆମର ସେକେଣ୍ଡ ଭିଡ଼ିଓ ବା ସେକେଣ୍ଡ କ୍ଲାସ୍। ଓକେ, ତ ଆମେ ଫାଷ୍ଟ କ୍ଲାସ୍ରେ ଆମେ କେତୋଟି ନା 10 ଗୋଟି ଆମେ 2 ମାର୍କିଆ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ତ ଏ ଭିଡ଼ିଓରେ ମଧ୍ୟ କ'ଣ କରିବା ନା ଆମେ ସେଇ 10ଟି 2 ମାର୍କିଆ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଓକେ, ତ ଆମର ଫାଷ୍ଟ ଇୟର୍ରେ ଯେଉଁ ରହୁଛି ଆମର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍। ଓକେ, କ'ଣ ଅଛି ନା ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍। ତ ଆପଣମାନେ ଜାଣିଥିବେ ଏଥିକ୍ସ ଆଣ୍ଡ ଭ୍ୟାଲୁର ଇଣ୍ଟରନାଲରେ ଏଇଟା କ୍ୱେଶ୍ଚିନ୍ ଆସେନି, ଏଇଟା କେବଳ କ'ଣ ଆସେ ନା ଆମର ସେମିଷ୍ଟର ଆସେ। ତ ଫାର୍ଷ୍ଟ ସେମିଷ୍ଟରରେ ଯେମିତି ଆମେ ଡିସ୍କସନ୍ କରିଥିଲେ ଏଥିକ୍ସ ଆଣ୍ଡ ଭ୍ୟାଲୁର ଆଉ ଇଭିଏସ୍ର, ତ ସେହିପରି ଭାବରେ ଆମେ ସେକେଣ୍ଡ ସେମିଷ୍ଟର ପାଇଁ ମଧ୍ୟ ଏଥିକ୍ସ ଆଣ୍ଡ ଭ୍ୟାଲୁର ଆମେ ଡିସ୍କସନ୍ କରିବା। ଓକେ, ତ ଫାର୍ଷ୍ଟ କ୍ଲାସ୍ ସରିଛି, ତ ଏଇଟା ସେକେଣ୍ଡ କ୍ଲାସ୍ ହେଉଛି କ'ଣ 2 ନମ୍ବର ବା 2 ମାର୍କିଆ କ୍ୱେଶ୍ଚିନ୍ର ଏଇଟା ସେକେଣ୍ଡ କ୍ଲାସ୍। ତ ଆପଣମାନେ ସମସ୍ତେ ଧ୍ୟାନର ସହ ଦେଖନ୍ତୁ କ'ଣ ଅଛି କ୍ୱେଶ୍ଚିନ୍ ଆଉ ତା'ର ଆନ୍ସର୍ କ'ଣ ହେବ। ଓକେ, ଯଦି ତ ଚାଲନ୍ତୁ ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମର ବା 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା 11 ନମ୍ବର କ୍ୱେଶ୍ଚିନ୍ ଅଛି ପ୍ରସ୍ତାବନାରେ ବର୍ଣ୍ଣିତ ରାଷ୍ଟ୍ରର ପ୍ରକୃତି ଲେଖ। ଓକେ, ନା କ'ଣ ନା describe the nature of state as per preamble. Okay, answer କ'ଣ ହେବ ନା ସମ୍ବିଧାନର ପ୍ରସ୍ତାବନାରେ ରାଷ୍ଟ୍ରର ପ୍ରକୃତି ସମ୍ବନ୍ଧରେ ଉଲ୍ଲେଖ କରାଯାଇଛି। ଓକେ, କେଉଁଠାରେ ନା ସମ୍ବିଧାନର ପ୍ରସ୍ତାବନାରେ ହେଲା କ'ଣ ହେଇଛି ନା ରାଷ୍ଟ୍ରର ପ୍ରକୃତି ସମ୍ବନ୍ଧରେ ଉଲ୍ଲେଖ ବର୍ଣ୍ଣନା କରାଯାଇଛି। ତାହେଲେ ପ୍ରସ୍ତାବନାରେ ଭାରତକୁ ଏକ ସାର୍ବଭୌମ ସମାଜବାଦୀ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ ଘୋଷଣା କରାଯାଇଛି। ଓକେ, କ'ଣ କରାଯାଇଛି ନା ପ୍ରସ୍ତାବନାରେ କ'ଣ ହୋଇଛି ନା ଭାରତକୁ ଗୋଟେ ସାର୍ବଭୌମ୍ୟ ସମାଜବାଦୀ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ ଘୋଷଣା କରାଯାଇଛି। ଓକେ, କେଉଁଠାରେ? ପ୍ରସ୍ତାବନାରେ। ତାପରେ କ'ଣ ରହିଛି ସେକେଣ୍ଡ କ୍ୱେଶ୍ଚିନ୍ ବା 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ତ 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ତ ଆପଣମାନେ ଦେଖିପାରୁଥିବେ 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ସାର୍ବଭୌମ ରାଷ୍ଟ୍ର କ'ଣ? ଓକେ, କ'ଣ ନା what is sovereign state. Okay, ତ ଆନ୍ସର୍ କ'ଣ ହେବ ନା ପ୍ରସ୍ତାବନାରେ ଭାରତକୁ ଏକ ସାର୍ବଭୌମ ରାଷ୍ଟ୍ର ଭାବେ ପ୍ରତିପାଦିତ କରାଯାଇଛି, ଆମେ ଦେଖିଲେ ପୂର୍ବ କ୍ୱେଶ୍ଚିନ୍ରେ। ଓକେ, ତ ଭାରତ ସ୍ୱାଧୀନ ହେବା ପରେ ଏହା ଏକ ସାର୍ବଭୌମ ରାଷ୍ଟ୍ରରେ ପରିଣତ ହେଲା। ଓକେ, ଏହା ଉଭୟ ଆଭ୍ୟନ୍ତରୀଣ ଓ ବହିର୍ ବ୍ୟାପାର କ୍ଷେତ୍ରରେ ସ୍ୱୟଂଚାଳିତ, ସ୍ୱୟଂ ସମ୍ପୂର୍ଣ୍ଣ ଓ ସ୍ୱାଧୀନ ଅଟେ। କୌଣସି ବୈଦେଶିକ ବ୍ୟକ୍ତି ଭାରତର ଶାସନ କ୍ଷେତ୍ରରେ ହସ୍ତକ୍ଷେପ କରିପାରିବ ନାହିଁ। ହେଲା, ଏଇଟା କ'ଣ ଆମ ସାର୍ବଭୌମ ରାଷ୍ଟ୍ର। ଓକେ, ସାର୍ବଭୌମ ରାଷ୍ଟ୍ର କହିଲେ ଏଇଟା ଆମେ ବୁଝିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ସମାଜବାଦୀ ରାଷ୍ଟ୍ର ଭାବରେ ଭାରତକୁ ବର୍ଣ୍ଣନା କର। ତ ତା'ର ଆନ୍ସର୍ କ'ଣ ହେବ ନା ସମାଜବାଦ ଶବ୍ଦଟି ସମ୍ବିଧାନର ମୂଳ ପ୍ରସ୍ତାବନାରେ ନଥିଲା। ଏ ଯେଉଁ ସମାଜବାଦ ଶବ୍ଦ ଆମର ଯେଉଁ ସମ୍ବିଧାନ ରହିଛି ତା'ର ମୂଳ ପ୍ରସ୍ତାବନାରେ ନଥିଲା। ଓକେ, ତ କେବେ ଆଡ଼୍ ହେଲା ନା 1976 ମସିହାରେ। ଓକେ, 42ତମ ସଂଶୋଧନ ହେଲା ଯେତେବେଳେ, ତ ସେତେବେଳେ କ'ଣ ହେଲା ନା ଆଇନ ଦ୍ୱାରା ଏହି ପ୍ରସ୍ତାବନାରେ ଯୋଗ କରାଗଲା। କେଉଁଟା ନା ସମାଜବାଦ ଶବ୍ଦଟି। କେତେ ମନେ ରଖ, ଏଇଟା ସର୍ଟ କ୍ୱେଶ୍ଚିନ୍ ଆସିପାରେ ନା ସମାଜବାଦ ଶବ୍ଦଟି 1976 ମସିହା 22ତମ ସଂଶୋଧନ ଦ୍ୱାରା କ'ଣ ହୋଇଥିଲା ନା ଆଇନ ଦ୍ୱାରା ଏହା ପ୍ରସ୍ତାବନାରେ କ'ଣ ହେଲା ଯୋଗ କରାଯାଇଛି। ଓକେ, ଭାରତରେ ଗଣତାନ୍ତ୍ରିକ ସମାଜବାଦୀ ବ୍ୟବସ୍ଥା କ'ଣ ହୋଇଛି? ସମାଜବାଦୀ ବ୍ୟବସ୍ଥା ନା ପ୍ରବର୍ତ୍ତନ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଜମିଦାର ଉଚ୍ଛେଦ, ବ୍ୟାଙ୍କ ଜାତୀୟକରଣ, ଦାରିଦ୍ର୍ୟ ଦୂରୀକରଣ ଯୋଜନା ପ୍ରଣୟନରୁ ଭାରତରେ ସାମାଜିକ ବା ସମାଜବାଦୀ ବ୍ୟବସ୍ଥାର ଅଭ୍ୟାସ ମିଳେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାବରେ ବର୍ଣ୍ଣନା କର। ତ ଆନ୍ସର୍ କ'ଣ ହେବ ନା ପ୍ରସ୍ତାବନାରେ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଭାବେ ବର୍ଣ୍ଣନା କରାଯାଇଛି। ଆମର ଯେଉଁ ପ୍ରସ୍ତାବନା ରହିଛି ସେଥିରେ କ'ଣ ହୋଇଛି ନା ଭାରତକୁ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର ଭାବେ ବର୍ଣ୍ଣନା କରାଯାଇଛି। ଓକେ, ତ ସମାଜବାଦ ଶବ୍ଦ ପରି ଧର୍ମନିରପେକ୍ଷ ଶବ୍ଦ ମଧ୍ୟ 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା କ'ଣ ହୋଇଥିଲା ନା ଯୋଗ କରାଯାଇଥିଲା। କେଉଁଥିରେ? ପ୍ରସ୍ତାବନାରେ। ଓକେ, ଭାରତ ଏକ ଧର୍ମବହୁଳ ରାଷ୍ଟ୍ର। ଆମେ ଜାଣିଛେ ଭାରତ ବିଭିନ୍ନ ଧର୍ମର ଲୋକ ରହୁଛନ୍ତି। ଓକେ, ଏଥିରେ ହିନ୍ଦୁ ଅଛନ୍ତି, ମୁସଲିମ ଅଛନ୍ତି, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ, ଓକେ, ଏଇସବୁ ଧର୍ମର ଲୋକ ବାସ କରନ୍ତି।
ଭାରତ ଧର୍ମକୁ ସମ୍ମାନ ଦିଏ। ଓକେ, ଭାରତ କ'ଣ ନା ଯେକୌଣସି ଧର୍ମ ହୋଇଥାଉ, ଭାରତ ତାକୁ କ'ଣ କରେ? ସମ୍ମାନ ଦିଏ। ଭାରତରେ ବସବାସ କରୁଥିବା ପ୍ରତ୍ୟେକ ଧର୍ମର ବ୍ୟକ୍ତି ଧାର୍ମିକ ସ୍ୱାଧୀନତା ଉପଭୋଗ କରନ୍ତି। ଓକେ, ତ ପ୍ରତ୍ୟେକ ବ୍ୟକ୍ତି କ'ଣ କରନ୍ତି ନା ସେମାନଙ୍କର ଧାର୍ମିକ ସ୍ୱାଧୀନତା ରହିଥାଏ। ଓକେ, ସେମାନେ ତାଙ୍କ ଇଚ୍ଛା, ସେମାନେ ଯେଉଁ ଧର୍ମରେ ରହିପାରିବେ ବା ଯେଉଁ ଧର୍ମ ଗ୍ରହଣ କରିପାରିବେ। ଓକେ, ତ 15 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? କ'ଣ ଅଛି ନା ଭାରତକୁ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ବର୍ଣ୍ଣନା କର। Okay, describe India is a democratic state. Okay, ତ ଆନ୍ସର କ'ଣ ହେବ ନା ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଓକେ, ସେଠି କ'ଣ ହେଉଛି ନା ଗଣତାନ୍ତ୍ରିକ ଶାସନ ଚାଲୁଛି। ଓକେ, ତ ଭାରତରେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ପ୍ରଚଳିତ। ସାର୍ବଜନୀନ ସାବାଳକ ଭୋଟ ପ୍ରଥା କ'ଣ? ଯେଉଁମାନେ ସାବାଳକ ବା 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ଭାରତରେ ଭୋଟ ଦେଇପାରିବେ। ଭାରତରେ ସଂସଦ ଓ ବିଧାନସଭାର ସଭ୍ୟମାନେ ଭୋଟ ମାଧ୍ୟମରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି, ଆମେ ଜାଣିଛେ। ଓକେ, ତ କ'ଣ ଜାଣିଛେ ନା ଭାରତରେ ସଂସଦ ଆଉ ବିଧାନସଭାର ସଭ୍ୟମାନେ ଯେଉଁମାନେ ରହିଲେ ସେମାନେ କେମିତି ନିର୍ବାଚିତ ହୁଅନ୍ତି ନା ଆମେ ଭୋଟ ଦେଲା କ'ଣ। ଓକେ, ତ ଭାରତୀୟ ନାଗରିକମାନେ ଅନେକ ପ୍ରକାର ମୌଳିକ କ'ଣ ନା ଅସ୍ୱୀକାର ଉପଭୋଗ କରନ୍ତି। ଭାରତୀୟ ଗଣତନ୍ତ୍ରରେ ଅନେକ ରାଜନୈତିକ ଦଳ ଅଛନ୍ତି, ଯେମିତିକି ବିଜେଡ଼ି। ଓକେ, ଗୋଟେ କ'ଣ ଆମର ବିଜେଡ଼ି, ଓକେ ସରି ବିଜେଡ଼ି, ଆଉ ଗୋଟେ ବିଜେପି, ଏମିତି ସବୁ ଅଛି। ଓକେ, ବିଜେପି, ତାପରେ ସ୍ୱାଧୀନ ପାର୍ଟି, ତାପରେ କଂଗ୍ରେସ। ଓକେ, ଏଇଭଳି ସବୁ ରହିଛନ୍ତି। ଓକେ, କ'ଣ ହେଲା ନା ଅନେକ ରାଜନୈତିକ ଦଳ ଅଛନ୍ତି। ବିରୋଧୀ ଦଳ ଆଉ ବିରୋଧୀ ଦଳର ନେତାଙ୍କୁ ଗଣତନ୍ତ୍ର ବ୍ୟବସ୍ଥାରେ ଉଚ୍ଚ ସମ୍ମାନ ମିଳେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ଭାରତକୁ ଏକ ସାଧାରଣତନ୍ତ୍ର ଭାବେ ବର୍ଣ୍ଣନା କର। Okay, describe India as a republic state. Okay, ତ ଆନ୍ସର ଭାରତ ଏକ ସାଧାରଣତନ୍ତ୍ର ରାଷ୍ଟ୍ର। ଭାରତର ରାଷ୍ଟ୍ର ମୁଖ୍ୟ ହେଉଛନ୍ତି କିଏ? ରାଷ୍ଟ୍ରପତି। ସେ ଜଣେ ନିର୍ବାଚିତ ଜନପ୍ରତିନିଧି। ରାଷ୍ଟ୍ରପତି ସଂସଦ ଓ ରାଜ୍ୟ ବିଧାନସଭାର ନିର୍ବାଚିତ ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଓକେ, ସେମାନେ ସେ କିଏ କେମିତି ବା କିପରି ନିର୍ବାଚିତ ହୁଅନ୍ତି ନା ସେ ନିର୍ବାଚିତ ପ୍ରତିନିଧି ରାଷ୍ଟ୍ରପତି ସଂସଦ ଓ ରାଜ୍ୟ ବିଧାନସଭାର ନିର୍ବାଚିତ ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। କିଏ? ଆମର ରାଷ୍ଟ୍ରପତି। ଓକେ, ତ ଗ୍ରେଟ୍ ବ୍ରିଟେନର ରାଣୀଙ୍କ ପରି ସେ ବଂଶାନୁକ୍ରମିକ ନୀତିରେ ଶାସନ କ୍ଷମତାକୁ ଆସନ୍ତି ନାହିଁ। ଓକେ, ଏ ଯେଉଁ ଗ୍ରେଟ୍ ବ୍ରିଟେନର ରାଣୀ କ'ଣ କରୁଛନ୍ତି ନା ସେମାନେ ବଂଶାନୁକ୍ରମିକ ଭାବରେ ଶାସନ କରନ୍ତି, କିନ୍ତୁ ରାଷ୍ଟ୍ରପତି ସେପରି ଶାସନ କରନ୍ତି ନାହିଁ, ସେମାନଙ୍କୁ ନିର୍ବାଚିତ କରାଯାଏ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ପ୍ରସ୍ତାବନାର ମୂଲ୍ୟାୟନ କର। Evaluate the preamble. Okay, ତ ଆନ୍ସର ଭାରତ ସମ୍ବିଧାନର ପ୍ରସ୍ତାବନାକୁ ଅନେକ ସମ୍ବିଧାନ ବ୍ୟାଖ୍ୟାକାରୀ ବିଶେଷଜ୍ଞ ପ୍ରଶଂସା କରିଛନ୍ତି। ପଣ୍ଡିତ ଠାକୁରବାସ ଭାର୍ଗବ କହିଛନ୍ତି, ପ୍ରସ୍ତାବନା ସମ୍ବିଧାନର ସବୁଠାରୁ ମୂଲ୍ୟବାନ ଅଂଶ। ଓକେ, ପ୍ରସ୍ତାବନା ଆମର ସମ୍ବିଧାନର ସବୁଠାରୁ ମୂଲ୍ୟବାନ ଅଂଶ, ଏହା ସମ୍ବିଧାନର ଆତ୍ମା ସ୍ୱରୂପ। ଓକେ, ପ୍ରସ୍ତାବନା କ'ଣ? ସମ୍ବିଧାନର ଆତ୍ମା ସ୍ୱରୂପ। ବାସ୍ତବ ଦୃଷ୍ଟିକୋଣରୁ ବିଚାର କଲେ ପ୍ରସ୍ତାବନା ସମ୍ବିଧାନର ଏକ ଦର୍ପଣ, ଯାହାଦ୍ୱାରା ସମ୍ବିଧାନର ମୌଳିକ ନୀତି, ଆଦର୍ଶ, ବ୍ୟବସ୍ଥାର ଛବି କ'ଣ ହେଉଛି? ଦୃଷ୍ଟିଗୋଚର ହେଉଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ବା 18 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ଦୀର୍ଘତମ ଲିଖିତ ସମ୍ବିଧାନ ଭାବେ ଭାରତକୁ ଚିତ୍ରଣ କର। Okay, sketch India constitution as the longest written constitution. Okay, ତ ଆନ୍ସର କ'ଣ ହେବ? ଭାରତର ସମ୍ବିଧାନ ପୃଥିବୀର ସର୍ବାପେକ୍ଷା ଦୀର୍ଘତମ ଲିଖିତ ସମ୍ବିଧାନ ଅଟେ। ମୂଳ ସମ୍ବିଧାନରେ ଏହା 395ଟି ଧାରା, ଅନେକ ଉପଧାରା ଆଉ 8ଟି ଅନୁସୂଚୀ ଏବଂ 22ଟି ଭାଗ ଥିଲା। ଏଥିରେ 2016 ମସିହା ସୁଦ୍ଧା କ'ଣ ହୋଇଛି ନା 126ରୁ ଅଧିକ ଥର ସଂଶୋଧିତ ହୋଇସାରିଲାଣି। ଓକେ, ଏହିସବୁ ସଂଶୋଧନ ଫଳରେ ମୂଳ ସମ୍ବିଧାନର ଅନେକ ଧାରାକୁ ଉଠାଇ ନିଆଯାଇଛି ଓ କେତେକ ନୂଆ ଧାରା ଓ ନୂଆ ଅନୁସୂଚୀ ମଧ୍ୟ କ'ଣ କରାଯାଇଛି? ଯୋଗ କରାଯାଇଛି। ଓକେ, ତାପରେ 19 ନମ୍ବର କ୍ୱେଶ୍ଚିନ୍, ସଂସଦୀୟ ଶାସନ ବ୍ୟବସ୍ଥା କ'ଣ? ଓକେ, କ'ଣ ନା what is parliamentary Form of government. ତ ଆନ୍ସର୍ କ'ଣ ହେବ? ଭାରତର ସମ୍ବିଧାନ ଉଭୟ କେନ୍ଦ୍ର ଓ ରାଜ୍ୟ ସ୍ତରରେ ସଂସଦୀୟ ଶାସନ ବ୍ୟବସ୍ଥା ପ୍ରଚଳନ କରିଅଛି। ଓକେ, ଭାରତର ସମ୍ବିଧାନ କ'ଣ କରେ? ଉଭୟ କେନ୍ଦ୍ର ଆଉ ରାଜ୍ୟ ସ୍ତରରେ ସଂସଦୀୟ ଶାସନ ବ୍ୟବସ୍ଥା ପ୍ରଚଳନ କରେ। କେନ୍ଦ୍ର ସ୍ତରରେ ଗୋଟିଏ କେନ୍ଦ୍ର ବ୍ୟବସ୍ଥାପିକା ଅଛି। ଓକେ, ଏହାକୁ ସଂସଦ କୁହାଯାଏ। ଏହା ଦୁଇ ସଦନ ବିଶିଷ୍ଟ, ଯଥା ଲୋକସଭା ଆଉ ଗୋଟେ ରାଜ୍ୟସଭା। ନିମ୍ନ ସଦନରେ ନିରଙ୍କୁଶ ସଂଖ୍ୟାଗରିଷ୍ଠ ଦଳର ନେତା ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କରନ୍ତି। ତାଙ୍କ ନେତୃତ୍ୱରେ କ'ଣ ହୁଏ? ମନ୍ତ୍ରିମଣ୍ଡଳ ଗଢ଼ାଯାଏ। ଓକେ, ତାପରେ ଲାଷ୍ଟ କ୍ୱେଶ୍ଚିନ୍ ବା 20 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ସଂଘୀୟ ଶାସନ ଓ ଐକିକ ପ୍ରବୃତ୍ତି ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। Okay, write short notes on federal government with unitary spirit. ତ ଆନ୍ସର୍ କ'ଣ ହେବ? ଭାରତର ସମ୍ବିଧାନ ଭାରତର ସଂଘୀୟ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଛି। ଯଦିଓ ଭାରତ ସମ୍ବିଧାନରେ ରାଷ୍ଟ୍ରସଂଘ ଶବ୍ଦ ଉଲ୍ଲେଖ ହୋଇନାହିଁ, ତେବେ ବି ସଂଘୀୟ ବ୍ୟବସ୍ଥାର ସମସ୍ତ ଆନୁଷଙ୍ଗିକ ଉପାଦାନ ଏଠାରେ ଦେଖିବାକୁ ମିଳେ। ପ୍ରଥମତଃ ସଂଘୀୟ ବ୍ୟବସ୍ଥାର ଉପାଦାନ ହେଲା କ'ଣ ନା କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ କ୍ଷମତାର ବଣ୍ଟନ। ଭାରତୀୟ ସଂଘୀୟ ବ୍ୟବସ୍ଥା ଗୋଟିଏ କେନ୍ଦ୍ର, 29ଟି ରାଜ୍ୟ ଆଉ 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ତ ଆଜିର କ୍ଲାସ୍ରେ ଆମେ କେତୋଟି ନା 10ଟି 2 ମାର୍କିଆ କ୍ୱେଶ୍ଚିନ୍, ଓକେ, 2 ମାର୍କିଆ କ୍ୱେଶ୍ଚିନ୍ ଆଲୋଚନା କଲେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ସେକେଣ୍ଡ ସେମିଷ୍ଟର ପାଇଁ। ଓକେ, କାହା ପାଇଁ? ସେକେଣ୍ଡ ସେମିଷ୍ଟର ପାଇଁ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ନିଶ୍ଚିତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ପାଇପାରିବେ ଆଉ ସେକେଣ୍ଡ ସେମିଷ୍ଟର ପାଇଁ ବହୁତ ଶୀଘ୍ର କ'ଣ କରିବେ ନା ପ୍ରିପାରେସନ୍ ହେଇପାରିବେ। ତ ଯଦି ବି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓ ତଳେ ଗୋଟେ ଛୋଟିଆ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।